ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶୀଘ୍ର ସ୍ୱାଭାବିକ ହେବ ସାଧାରଣ ପରିବହନ ବ୍ୟବସ୍ଥା। ଦେଶର ସାଧାରଣ ପରିବହନ ବ୍ୟବସ୍ଥା ଶୀଘ୍ର ସ୍ୱାଭାବିକ ହେବାକୁ ଯାଉଛି। ଅର୍ଥାତ୍ ବସ୍ ଷ୍ଟାଣ୍ଡ ପୁଣି ଥରେ ପୂର୍ବବତ ପରିଚାଳିତ ହେବ ବୋଲି ସୂଚନା ରହିଛି। ସରକାର ବର୍ତ୍ତମାନ ଏ ଦିଗରେ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ଗମନାଗମନ ବେଳେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ, ସେ ଦିଗରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ସରକାର ବିଚାର କରୁଛନ୍ତି। ମହାମାରୀ ଭାଇରସ୍ ଏହାର କାୟା ବିସ୍ତାର କରି ଚାଲୁଥିବା ବେଳେ ଏହାକୁ ରୋକିବା ଦିଗରେ ସାମାଜିକ ଦୂରତ୍ୱ ନିୟମ ଯେଭଳି ଲାଗୁ ହେବ ତାକୁ ଧ୍ୟାନରେ ରଖାଯିବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 20 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 205କୁ ବୃଦ୍ଧି। ରାଜ୍ୟବାସୀଙ୍କ ପାଇଁ ଖରାପ ଖବର ଆସିଛି। ଆଜି ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏକକାଳୀନ 20 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 17 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ସଂକ୍ରମିତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କାଲି ଯାଏଁ 4 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ନୂଆ 17 ଜଣ ଆକ୍ରାନ୍ତଙ୍କୁ ମିଶାଇବା ପରେ ଏଠାରେ ସଂଖ୍ୟା 21ରେ ପହଞ୍ଚିଛି। ଫଳରେ କେବଳ ଗୋଟିଏ ସପ୍ତାହ ମଧ୍ୟରେ ଭଦ୍ରକର ସମକକ୍ଷ ହୋଇପାରିଛି। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 205କୁ ମଧ୍ୟ ବୃଦ୍ଧି ପାଇଛି। ନମ୍ବର 3, ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ସରକାର ଯୋଗାଇ ଦେବେ ଇ ପାସ୍, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଫସିଥିବା ଏବଂ ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଇ ପାସ୍ ଯୋଗାଇ ଦେବେ ରାଜ୍ୟ ସରକାର। ଏହା ବ୍ୟତୀତ ଚିକିତ୍ସା କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଇ ପାସ୍ ପାଇଁ ଆବେଦନ କରିପାରିବେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ପାସ୍ ପାଇଁ covid19.odisha.gov.inରେ ଆବେଦନ କରିହେବ। ସେଠାରେ ଆବେଦନକାରୀଙ୍କୁ ଯାତ୍ରା ବିବରଣୀ, ଯାତ୍ରା ଡ୍ରାଇଭରଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ଆବେଦନ କରି ସାରିବା ପରେ ଏହାକୁ ଜିଲ୍ଲା କର୍ତ୍ତୃପକ୍ଷ ତର୍ଜମା କରିବେ। ଆବେଦନ ମଞ୍ଜୁର ହେବା ପରେ ଇ ପାସ୍ ୱେବସାଇଟ୍ରେ ଦେଖିହେବ। ଏହାକୁ ଡାଉନଲୋଡ୍ ଏବଂ ପ୍ରିଣ୍ଟ ମଧ୍ୟ କରିହେବ। ନମ୍ବର 4, ଆଜିଠୁ ଖୋଲିଲା ବିଶ୍ୱବିଦ୍ୟାଳୟ, 30% କର୍ମଚାରୀଙ୍କୁ ନେଇ ହେଲା କାର୍ଯ୍ୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ମେ 7 ତାରିଖ ତଥା ଆଜିଠାରୁ ଖୋଲିବା ନେଇ କୁଲପତି ସମ୍ମିଳନୀରେ ଆଲୋଚନା ହୋଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଗତ 2 ତାରିଖରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷାନୁଷ୍ଠାନଗୁଡ଼ିକ କେତେକ କଟକଣା ମଧ୍ୟରେ ଖୋଲିବ। ସେହି କଟକଣା ଗୁଡ଼ିକ ହେଲା, ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋଲିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଥିଓରି ଏବଂ ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି, ବରଂ ଅନଲାଇନରେ କରାଯିବ। ଏବେ କୌଣସି ପରୀକ୍ଷା ହେବ ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିନା ଅନୁମତିରେ କୌଣସି ଛାତ୍ରଛାତ୍ରୀ ଏବଂ ଅଭିଭାବକ କ୍ୟାମ୍ପସକୁ ଆସିପାରିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 5, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 1 ଲକ୍ଷ ସଂସ୍ଥା ଉପକୃତ। ମହାମାରୀ ଭଳି ସର୍ବବ୍ୟାପୀ ମହାମାରୀକୁ ମୁକାବିଲା କରିବା ପାଇଁ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଅନ୍ତର୍ଗତ କର୍ମଚାରୀ ଭବିଷ୍ୟତ ନିଧି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 1 ଲକ୍ଷ ସଂସ୍ଥା ଉପକୃତ। ମହାମାରୀ ଭଳି ସର୍ବବ୍ୟାପୀ ମହାମାରୀକୁ ମୁକାବିଲା କରିବା ପାଇଁ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଅନ୍ତର୍ଗତ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ EPFO ତରଫରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାର୍ଚ୍ଚ ମାସର ଭବିଷ୍ୟତ ନିଧି ଦେୟ ବାବଦରେ ପ୍ରାୟ 1 ଲକ୍ଷ ସଂସ୍ଥା ଉପକୃତ ହେବା ସହ ପ୍ରାୟ 14 ଲକ୍ଷ କର୍ମଚାରୀଙ୍କ ପାଇଁ 207 କୋଟିର ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏହି ଯୋଜନା ଅନୁଯାୟୀ ଯେଉଁ ସଂସ୍ଥାରେ 100ରୁ କମ୍ କର୍ମଚାରୀ କାର୍ଯ୍ୟ କରୁଥିବେ ଓ ତାହାର 90%ରୁ ଅଧିକ କର୍ମଚାରୀ 15,000 ଟଙ୍କାରୁ କମ୍ ଦରମା ପାଉଥିବେ, ସେହି ସଂସ୍ଥାମାନଙ୍କରେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଭବିଷ୍ୟତ ନିଧି ବାବଦରେ ସମୁଦାୟ ଦେୟ ଉଭୟ ନିଯୁକ୍ତିଦାତା ଓ କର୍ମଚାରୀ ଭାଗ ପାଇଁ 24% ଅର୍ଥ ଭାରତ ସରକାର ବହନ କରିବେ। ନମ୍ବର 6, ବାଟରେ ପ୍ରବାସୀଙ୍କୁ ଓହ୍ଲାଇବା ଉଠାଇବା ମନା। ଷ୍ଟେସନରୁ କେଉଁ ବସ୍ କେଉଁ ପ୍ରବାସୀଙ୍କୁ ନେଇ କେଉଁ ଜିଲ୍ଲାର ସଂଗରୋଧ କେନ୍ଦ୍ରରେ ପହଞ୍ଚିବ ତାହା ପୂର୍ବରୁ ସ୍ଥିର ହେଉଛି। ତେଣୁ କୌଣସି ପରିସ୍ଥିତିରେ ପ୍ରବାସୀଙ୍କୁ ବାଟରେ ବସ୍ରୁ ଓହ୍ଲାଯିବ ନାହିଁ କି ଉଠାଯିବ ନାହିଁ। ଏହାକୁ ନ ମାନିଲେ ବସ୍ ଡ୍ରାଇଭର, ହେଲ୍ପର ଓ ନୋଡାଲ ଅଫିସରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜି ଏ ପ୍ରସଙ୍ଗରେ ସମସ୍ତ ଜିଲ୍ଲାପାଳଙ୍କୁ SRC PK Jena ଚିଠି ଲେଖି ଜଣାଇଛନ୍ତି। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପ୍ରଶାସନ ବସ୍ ଭଡ଼ାରେ ଆଣୁଛନ୍ତି। ଯେଉଁ ଷ୍ଟେସନରେ ପ୍ରବାସୀମାନେ ଓହ୍ଲାଇବା ପାଇଁ ଧାର୍ଯ୍ୟ ହେଉଛି, ସେଠାରେ ଜଣେ ନୋଡାଲ ଅଫିସରଙ୍କ ସହ ଜିଲ୍ଲା ପ୍ରଶାସନ ବସ୍ ପଠାଉଛି। ନମ୍ବର 7, ରାଜ୍ୟରେ ମେ 11 ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା।
ମେ 11 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି, ବଜ୍ରପାତ ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶା କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ ଆହୁରି ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଠାରେ 30ରୁ 40 କିମି ବେଗରେ ପବନ ବହିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ପିଏମ୍ଜିକେପିରେ 34,800 କୋଟିର ସହାୟତା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ୍ ପିଏମ୍ଜିକେପି ବାବଦରେ ସରକାର 34 ଲକ୍ଷ 800 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ପ୍ରାୟ 39 କୋଟି ହିତାଧିକାରୀଙ୍କୁ ଡିଜିଟାଲ ପେମେଣ୍ଟ ଭିତ୍ତିଭୂମିରେ ଏହି ସହାୟତା ଯୋଗାଇ ଦିଆଯାଇଛି। ଲକଡାଉନରେ ବର୍ତ୍ତମାନ ଗରିବ ଲୋକଙ୍କ ଫସି ରହିଥିବାରୁ ବିଭିନ୍ନ ଅସୁବିଧା ସାମ୍ନା କରୁଛନ୍ତି। ସରକାର ଘୋଷଣା କରିଥିବା 1.70 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଅନ୍ତର୍ଗତ ଏବଂ ଏହି ରାଶି ରହିଛି। ମାର୍ଚ୍ଚ 26 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଆର୍ଥିକ ପ୍ୟାକେଜ ସମ୍ପର୍କରେ ଘୋଷଣା କରିଥିଲେ। ପ୍ୟାକେଜର ପରିଚାଳନା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ନିୟମିତ ଭାବେ ସମୀକ୍ଷା କରୁଛନ୍ତି। ପିଏମ୍ କିଷାନର ପ୍ରଥମ କିସ୍ତି ଭାବେ ମେ 5 ତାରିଖରେ ସରକାର 16,394 କୋଟି ଟଙ୍କା ପ୍ରଦାନ କରିଛନ୍ତି। ନମ୍ବର 9, ଓଡ଼ିଶାରେ ଆଜି ପହଞ୍ଚିବ ଚାରିଟି ଟ୍ରେନ୍, ଆସୁଛନ୍ତି 4627 ପ୍ରବାସୀ। କେରଳ ଏବଂ ସୁରଟରୁ ଆଜି ଚାରିଟି ଟ୍ରେନ୍ ଓଡ଼ିଶାରେ ପହଞ୍ଚିବ। କେରଳରୁ ଗୋଟିଏ ଟ୍ରେନ୍ ଆସୁଥିବା ବେଳେ ସୁରଟରୁ ତିନିଟି ଟ୍ରେନ୍ ଆସୁଛି। ଏହି ଚାରିଟି ଟ୍ରେନ୍ରେ 4627 ଜଣ ଓଡ଼ିଶା ଫେରୁଛନ୍ତି। କେରଳରୁ ବୁଧବାର ଅପରାହ୍ନ 3ଟାରେ ଶ୍ରମିକ ସ୍ପେଶିଆଲ ଟ୍ରେନ୍ ଛାଡ଼ିଛି। ଏହି ଟ୍ରେନ୍ରେ 1021 ଜଣ ଯାତ୍ରୀଙ୍କୁ ଧରି ଫେରୁଥିବା ବେଳେ ଆଜି ପହଞ୍ଚିବ। ଏଥିରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 190 ଜଣ ଯାତ୍ରୀ ରହିଥିବା ବେଳେ କନ୍ଧମାଳ ଜିଲ୍ଲାରୁ 178 ଜଣ, ରାୟଗଡ଼ାର 147 ଜଣ ଏବଂ କଳାହାଣ୍ଡି ଜିଲ୍ଲାରୁ 117 ଜଣ ଓ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଆଉ କେତେଜଣ ଯାତ୍ରୀ ରହିଛନ୍ତି। ନମ୍ବର 10, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 52,952ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1783କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 15,267 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ଜିଏସ୍ଟି ବାର୍ଷିକ ରିଟର୍ଣ୍ଣ ଫାଇଲ୍ ସୀମା ବଢ଼ିଲା। 2018-19 ଆର୍ଥିକ ବର୍ଷ ଲାଗି ସାମଗ୍ରୀ ଓ ସେବା ଟିକସ ଜିଏସ୍ଟିର ବାର୍ଷିକ ରିଟର୍ଣ୍ଣ ଫାଇଲ୍ କରିବା ଶେଷ ସୀମାକୁ ସରକାର ବଢ଼ାଇ ଦେଇଛନ୍ତି। ଏହା ଚଳିତ ବର୍ଷ ସେପ୍ଟେମ୍ବର ଶେଷ ଯାଏଁ ବୃଦ୍ଧି ହୋଇଥିବା କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ମାର୍ଚ୍ଚ 24 ପୂର୍ବରୁ ଜେନେରେଟ୍ ହୋଇଥିବା ୟୁଏ ବିଲ୍ ଏବଂ ଯାହାର ସୀମା ମାର୍ଚ୍ଚ 20 ଏବଂ ଏପ୍ରିଲ 15 ରହିଥିଲା, ତା'ର ସୀମାକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସରକାରଙ୍କ ଏଭଳି ପଦକ୍ଷେପ ଶିଳ୍ପ ଜଗତ ଲାଗି ଲାଭକାରୀ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି।